ଇଏ ହେଉଛନ୍ତି ଲିଓନିଡ୍ ରୋଗୋଜୋଭ। ଆପଣଙ୍କର ଷ୍ଟୋରି ବିଶ୍ୱାସ କରିପାରିବେ ନାହିଁ। 1961 ମସିହାରେ ଇଏ ରୁଷ ତରଫରୁ ଆଣ୍ଟାର୍କଟିକା ମହାଦେଶକୁ ଯାତ୍ରା କରିଥିଲେ। ଆମେ ସମସ୍ତେ ଜାଣିଛୁ, ଆଣ୍ଟାର୍କଟିକା ମହାଦେଶଟି ବର୍ଷକୁ 12 ମାସ ବରଫରେ ଘୋଡ଼େଇ ହୋଇ ରହିଥାଏ। ଏହି ଏକ୍ସପେଡିସନରେ 27 ବର୍ଷ ବୟସ୍କ ରୋଗୋଜୋଭକୁ ହଠାତ୍ ଡାହାଣ ପାଖ ତଳି ପେଟ ପେନ୍ ହୋଇଥିଲା। ପେଶାରେ ଜଣେ ସର୍ଜନ ହୋଇଥିବାରୁ ସେ ସଙ୍ଗେ ସଙ୍ଗେ ଜାଣିପାରିଥିଲେ କି ଏହା ଆପେଣ୍ଡିସାଇଟିସ୍ର ଲକ୍ଷଣ। ଆପେଣ୍ଡିସାଇଟିସ୍ ଗୋଟେ ଏମିତି କଣ୍ଡିସନ, ଯାହାର ଟ୍ରିଟମେଣ୍ଟ ଇମିଡିଏଟ୍ ନ କଲେ ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ତାଙ୍କ ପାଖେ ସବୁଠୁ ବଡ଼ ଅସୁବିଧା ଥିଲା, ତାଙ୍କର 12 ଜଣିଆ ଟିମ୍ରେ ସେ ହିଁ କେବଳ ଡାକ୍ତର ଥିଲେ। ଜୀବନ ମରଣ ସହିତ ଲଢ଼େଇ କରି ସେ ତୟାର ହୋଇଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ନିଜ ଉପରେ ସର୍ଜରୀ କରିବା ପାଇଁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ନିଜ ଉପରେ ସର୍ଜରୀ କରିବା ପାଇଁ। ସେ ତାଙ୍କର ଦୁଇ ଜଣ ଆସିଷ୍ଟାଣ୍ଟ, ନିଜର ଦୁଇ ସାଙ୍ଗଙ୍କୁ ନେଇଥିଲେ। ସେ ତାଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ କ'ଣ କରିବାର ଅଛି ଏବଂ ଏହାପରେ ଷ୍ଟାର୍ଟ ହୋଇଥିଲା ସର୍ଜରୀ। ନିଜେ ନିଜକୁ ଲୋକାଲ ଆନାସ୍ଥେସିଆ ଦେଇ ନିଜର ପେଟ ଚିରିଥିଲେ 27 ବର୍ଷ ବୟସ୍କ ରୋଗୋଜୋଭ। ସେ ତାଙ୍କ ସାଙ୍ଗଙ୍କୁ କହିଥିଲେ, ଯଦି ସେ ସର୍ଜରୀ ମଧ୍ୟରେ ବେହୋସ ହୋଇ ପଡୁଛନ୍ତି, ତାଙ୍କୁ କେଉଁ ଇଞ୍ଜେକ୍ସନ ଦେବା ପାଇଁ। ପ୍ରଥମେ ସେ ନିଜକୁ ଏକ ବଡ଼ ମିରରରେ ଦେଖି ସର୍ଜରୀ ଷ୍ଟାର୍ଟ କରିଥିଲେ, କିନ୍ତୁ ଏହାପରେ ତାଙ୍କୁ ଅସୁବିଧା ହେଇଥିଲା, ଯାହାଫଳରେ ସେ ତାଙ୍କ ଖାଲି ହାତରେ ବିନା ଗ୍ଲୋଭ୍ସରେ ନିଜର ଅନ୍ତନାଡ଼ୀକୁ ବାହାର କରି ଆପେଣ୍ଡିସେକ୍ଟମି କରିଥିଲେ ବା ନିଜ ଆପେଣ୍ଡିକ୍ସକୁ କାଟି ବାହାର କରିଥିଲେ। ସର୍ଜରୀ 2 ଘଣ୍ଟା ଧରି ଚାଲିଥିଲା, ଯେଉଁଥିରେ ସେ ନିଜର ବାୱେଲ ଇଞ୍ଜୁରି କରିଥିଲେ ବା ନିଜର ଅନ୍ତନାଡ଼ୀକୁ ଇଞ୍ଜର କରିଦେଇଥିଲେ, ଯାହାକୁ ସେ ପରବର୍ତ୍ତୀ କ୍ଷେତ୍ରରେ ରିପେୟାର ମଧ୍ୟ କରିଥିଲେ। 2 ସପ୍ତାହ ପରେ ସେ ତାଙ୍କ ନର୍ମାଲ ଡ୍ୟୁଟିଜକୁ ଫେରିଥିଲେ। ଏମିତି ସର୍ଜନ ହେଉଛନ୍ତି ରିଏଲ୍ ଆଇଡଲ୍। ହେଲ୍ଥ ବିଷୟରେ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ ଏବଂ ଫଲୋ ନିହାତି ଭାବରେ କରନ୍ତୁ। ଜୟ ଜଗନ୍ନାଥ।